ଓଡ଼ିଶା, ସତ୍ୟତାର ପରିଚୟ। ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ। କନ୍ଧମାଳ ଜିଲ୍ଲା ଗଛପଡ଼ା ଥାନା ଅଞ୍ଚଳର କଳାମପୁରା ଜଙ୍ଗଲରେ ପ୍ରାୟ 10ରୁ 15 ଜଣ ମାଓବାଦୀ ଚଳପ୍ରଚଳ କରୁଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କନ୍ଧମାଳରେ ଥିବା ଆଇଆର୍ବି ଓ ଡିଭିଏଫ୍ ଯବାନଙ୍କ ମିଳିତ ଭାବେ ସର୍ଚ୍ଚ ଅପରେସନ ସମୟରେ ହଠାତ୍ ପୋଲିସ ଟିମ୍ ଉପରକୁ ମାଓବାଦୀମାନେ ଗୁଳି ଚଳାଇଥିଲେ ଓ ନିଜର ଆତ୍ମରକ୍ଷା ପାଇଁ ଯବାନମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ ଏବଂ କିଛି ସମୟ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହେଲା ପରେ ଘଞ୍ଚ ଜଙ୍ଗଲର ଫାଇଦା ନେଇ ମାଓବାଦୀ ଛତ୍ରଭଙ୍ଗ ଦେଇ ଆତ୍ମଗୋପନ କରି ପଳାୟନ କରିଥିଲେ ଓ ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ମାଓ ପୁସ୍ତିକା, solar plate, torch light, kit bag, medicine ଓ କିଛି ମାଓ ସାମଗ୍ରୀ ଜବତ କରିଥିବା ଏସ୍ପି ଭିନୀତ ଅଗ୍ରୱାଲ ପ୍ରେସମିଟ୍ର ସୂଚନା ଦେଇଛନ୍ତି ଓ ଆଗକୁ ଜୋରଦାର କମ୍ବିଂ ଚାଲିଥିବା କହିଥିଲେ ଓ ଏମାନେ କେକେବିଏନ୍ ଡିଭିଜନର ହୋଇଥାଇପାରନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରେସମିଟ୍ ସମୟରେ ପ୍ରୋବେସନର ଆଇପିଏସ୍ ଅଭିନବ ଶୁଭଙ୍କର ଓ ଆର୍ଆଇ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ।
ଇନପୁଟ୍ ଆସିଥିଲା। ବେସ୍ଡ ଅନ୍ that input ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପ୍ଲାନ୍ କରାହେଇଥିଲା joint team of SOG and DVF। 5 ତାରିଖ ସକାଳେ ଯେତେବେଳେ ଟିମ୍ ଏରିଆରେ ସର୍ଚ୍ଚ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇଣ୍ଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କ ସାଇଡ଼ରୁ। ଆମର ଟିମ୍ ତାଙ୍କୁ ଅପିଲ ବି କଲା ସରେଣ୍ଡର କରିବା ପାଇଁ। ସେମାନେ ପରନ୍ତୁ ଟିମ୍ର କଥା କିଛି ଶୁଣିଲେନି ଆଣ୍ଡ ସେମାନେ ସେ ଫାୟାରିଂକୁ କଣ୍ଟିନ୍ୟୁ କରିକି ଚାଲିଲେ। ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଟିମ୍ କଣ୍ଟ୍ରୋଲ୍ଡ ମ୍ୟାନରରେ ଫାୟାର ଏକ୍ଜିକ୍ୟୁଟ୍ କଲା। ଫାୟାରିଂ ୱାନ୍ସ ସରିଲା ପରେ ସେମାନେ ଘନ ଜଙ୍ଗଲ ଆଉ ପାହାଡ଼ର ବେନିଫିଟକୁ ନେଇକି ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ଫାୟାରିଂ ସରିଲା ଆଉ ସେ ଏରିଆର ଆଉଥରେ ଡିଟେଲ୍ ସର୍ଚ୍ଚ ହେଲା, ସେହି ସମୟରେ ଆମକୁ ବହୁତ ଗୁଡ଼ାଏ ଜିନିଷ ସିଜର ହେଇଛି, ଯେମିତିକି solar plate, wire, codex wire, camp articles and Maoist literature, medicines ଇତ୍ୟାଦି।
କେତେ ଜଣ ଥିଲେ ସାର୍ ସେଠି?
ଆମେ ଅନୁମାନ କରୁଛୁ 15ରୁ 20 ଜଣ ପାଖାପାଖି ଥିବେ।
କେତେ ଘଣ୍ଟା ଯାଏଁ ଚାଲିଲା ଫାୟାରିଂ?
20ରୁ 25 ମିନିଟ୍।
କୋଉ ଡିଭିଜନ ସାର୍?
ଆମେ ଅନୁମାନ କରୁଛୁ ଏଇଟା କେକେବିଏନ୍ ଡିଭିଜନ ଥାଇପାରେ।
ସେମ୍ ଡିଭିଜନ ବୋଧେ ମୁଁ କହୁଛନ୍ତି ସାର୍, ଏବେ କିଛି ଦିନ ପରେ ହେଇଥିଲା।
ହଁ।
ସାର୍, ସେଇ ଇଏରେ ଝାରସୁଗୁଡ଼ାର କ'ଣ ଇନଭଲ୍ଭ ଅଛି?
ଥାଇପାରିବ। ଏକ୍ଜାକ୍ଟଲି କିଏ ସିନିୟର ମାଓଇଷ୍ଟ ଲିଡର ସେଇଠି ଥିଲେ, ସେଟା ଏବେ ପର୍ଯ୍ୟନ୍ତ ଜଣା ପଡ଼ିନି। ସେଟା ଯେମିତି ଜଣା ପଡ଼ିଲେ ଆମେ କମ୍ୟୁନିକେଟ୍ କରିବୁ।
ସାର୍, କୁହାଯାଉଛି ତ କିଛି ସେଣ୍ଟ୍ରାଲ କମିଟି
ଏବେ ପର୍ଯ୍ୟନ୍ତ ସାର୍ କମ୍ବିଂ ଚାଲିଛି?
ବର୍ତ୍ତମାନ ବି କମ୍ବିଂ ଚାଲିଛି। ସେଣ୍ଟ୍ରାଲ କମିଟି ମେମ୍ବର ରହିପାରିବେ, ତାକୁ ଆମେ
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।